ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ହୋଇ ଭୋ ଭୋ କାନ୍ଦୁଛନ୍ତି କରିସ୍ମା କପୁର। ସଞ୍ଜୟ କପୁରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି କରିସ୍ମା କପୁର। ସେ ବିଶ୍ୱାସ କରିପାରୁନାହାନ୍ତି ଯେ ସଞ୍ଜୟ ଆଉ ଏ ଦୁନିଆରେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସଞ୍ଜୟଙ୍କୁ କରିସ୍ମା ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ହେଲେ କିନ୍ତୁ ଦୁହିଁଙ୍କ ବୈବାହିକ ଜୀବନ ଆଗକୁ ଚାଲିପାରିନଥିଲା। ଶେଷରେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇଥିଲେ। ତେବେ ଦୁହେଁ ଛାଡ଼ପତ୍ର ବେଳେ ସଞ୍ଜୟ କରିସ୍ମାଙ୍କୁ କେତେ ଟଙ୍କା ଦେଇଥିଲେ, କିପରି ହୋଇଥିଲା ଛାଡ଼ପତ୍ର, ଆଉ ଏବେ ସଞ୍ଜୟଙ୍କ ମୃତ୍ୟୁ ପରେ କିପରି ଭାଙ୍ଗି ପଡ଼ିଛନ୍ତି କରିସ୍ମା କପୁର, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ କରିସ୍ମା କପୁର ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ମୃତ୍ୟୁ ପରେ ସେ ବିଚଳିତ ହୋଇପଡ଼ିଛନ୍ତି। 53 ବର୍ଷୀୟ ସଞ୍ଜୟଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ହେଲେ ରିପୋର୍ଟରେ ଦାବି କରାଯାଇଛି ଯେ ମ୍ୟାଚ୍ ସମୟରେ ଏକ ମହୁମାଛି ସଞ୍ଜୟ କପୁରଙ୍କ ପାଟିରେ ପଶିଯାଇଥିଲା, ଯାହାଫଳରେ ତାଙ୍କ ଗଳାକୁ କାମୁଡ଼ି ଦେଇଥିଲା। ଆଉ ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଲା ଓ ତାଙ୍କର ହୃଦଘାତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ସଞ୍ଜୟ କପୁର 2003 ମସିହାରେ କରିସ୍ମାଙ୍କୁ ବିବାହ କରିଥିଲେ ଏବଂ 2016 ମସିହାରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ଏହି ବିବାହରୁ ଏହି ଦମ୍ପତିଙ୍କ ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ଆଉ ଛାଡ଼ପତ୍ର ପରେ ମଧ୍ୟ ପିଲାମାନେ ସଞ୍ଜୟଙ୍କୁ ଭେଟିବାକୁ ଯାଉଥିଲେ। ଛାଡ଼ପତ୍ର ପରେ କରିସ୍ମାଙ୍କୁ ଭରଣ ପୋଷଣ ବାବଦରେ ବିପୁଳ ପରିମାଣ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସଞ୍ଜୟ କପୁରଙ୍କ କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ, ଛାଡ଼ପତ୍ର ପରେ କରିସ୍ମା କେତେ ଭରଣ ପୋଷଣ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ସଞ୍ଜୟ 12,000 କୋଟିରୁ ଅଧିକ ଟଙ୍କାର ମାଲିକ ଥିଲେ। ଫୋର୍ବସ ଏବଂ ରିଅଲ ଟାଇମ୍ ବିଲିୟନିୟର୍ସ ତାଙ୍କୁ ପୂର୍ବରୁ କୋଟିପତି ଘୋଷଣା କରିଥିଲା। ସଞ୍ଜୟ ବିଶ୍ୱର 2703ତମ ଧନୀ ବ୍ୟକ୍ତି ଥିଲେ। ସଞ୍ଜୟଙ୍କର ଅନେକ ବ୍ୟବସାୟ ଥିଲା ଏବଂ ସେ ରିଅଲ ଇଷ୍ଟେଟରେ ମଧ୍ୟ ବହୁତ ଟଙ୍କା ନିବେଶ କରିଥିଲେ। ସଞ୍ଜୟଙ୍କ ପାଖରେ କେବଳ ଭାରତ ନୁହେଁ, ବରଂ ଆମେରିକାର ନାଗରିକତା ଥିଲା। ତେଣୁ ଛାଡ଼ପତ୍ର ପରେ କରିସ୍ମାଙ୍କୁ ଭରଣ ପୋଷଣ ଆକାରରେ 70 କୋଟି ଟଙ୍କା ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ କୁହାଯାଉଛି ଯେ ସଞ୍ଜୟଙ୍କ ମୃତ୍ୟୁ ପରେ କରିସ୍ମା ଭାଙ୍ଗି ପଡ଼ିଛନ୍ତି।